ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟ ସମ୍ପାଦକ ଅଛି।
ଓମ୍ ପ୍ରକାଶ ବାବୁ, କ'ଣ କହିବେ ଆପଣ? ଗୋଟେ ନିଆରା ପ୍ରେସ୍ ମିଟ୍ ଆପଣ କରୁଛନ୍ତି କହିଲେ ଭୁଲ ହେବନି ଯେ କ'ଣ ଆକ୍ଚୁଆଲି ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, ଏହାର ଆଭିମୁଖ୍ୟ କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଆଜି ମୁଁ ଏ ଜାଗାରେ ପ୍ରେସ୍ ମିଟ୍ କରିବାର ଏକମାତ୍ର କାରଣ ଯେ ଡ୍ରାଇଭର କେଉଁ ଭଳି ଦଳିତ ଅବସ୍ଥାରେ ଅଛନ୍ତି, ଆପଣମାନେ ସମସ୍ତେ ଦେଖନ୍ତୁ। ସେ ନା ଆମ ପାଖରେ ଠିକ୍ସେ ଦରମା ମିଳୁଛି, ନା ଆମକୁ ଗୋଟେ ସାମାଜିକ ସୁରକ୍ଷା ମିଳୁଛି, ନା ସମାଜରେ ଡ୍ରାଇଭର ଗୋଟେ ଭଲ ପରିଚୟ ଅଛି। ଆମ ପାଖରେ କିଛି ନାହିଁ। ଆମେ ଯେତେ ଦାବିପତ୍ର ସରକାରଙ୍କ ପାଖରେ ରଖିଲୁ, କିଛି ଆମର ଆଜି ପର୍ଯ୍ୟନ୍ତ ଫଳପ୍ରଦ ହେଲା ନାହିଁ। ସେଥିପାଇଁ ଆମେ ଥରେ ଓଡ଼ିଶାର କମ୍ ସେ କମ୍ 40ରୁ 50 ହଜାର ଡ୍ରାଇଭରମାନେ ଏକାଠି ହେଇଥିଲୁ ମାର୍ଚ୍ଚ 18ରେ। ସରକାରକୁ ଆମେ ଦାବିପତ୍ର ଦେଇଥିଲୁ। ସରକାର ମାନିନେବେ ବୋଲି କହିଥିଲେ ଏବଂ 3 ମାସ ଭିତରେ ତା ଫଳପ୍ରଦ ହେବ ବୋଲି କହିଥିଲେ। 3 ମାସ ପରେ ଆଜ୍ଞା ପୁଣି ଜୁନ୍ 23ରେ ଆମକୁ ମାନେ ଚିଫ୍ ସେକ୍ରେଟାରୀ ଡାକିଥିଲେ ବିଧାନସଭା ଭିତରକୁ ଏବଂ କହିଥିଲେ ଯେ 15 ଦିନ ମଧ୍ୟରେ ଆପଣଙ୍କର ଯେତକ ଦାବି ସବୁ ପୂରଣ ନହେଲେ ବି ତା ଦେହରୁ 70% ଆମେ ଆପଣଙ୍କୁ କ୍ଲିଅର୍ କରିକି ଦେବୁ। ଆଉ ତା ପାଇଁ ଗୋଟେ 15 ଜଣିଆ ମାନେ କମିଟି ବି ସେମାନେ ଗଠନ କରିଛନ୍ତି ଏବଂ ସେଇଟା ସିଏ ଫଳପ୍ରଦ ହେଇଯିବ ଆପଣ ସେ କହିଲେ ଆମକୁ ଜଣେଇବେ, ଲିଖିତ ଆକାରରେ ବି ଜଣେଇବେ।
କମିଟି।
ନା କିଛି ଜଣେଇଲେ, କିଛି କଲେନି। ଆଜିକି 4 ମାସ ପୁଣି ହେଇଗଲା, 4 ମାସ ଟପିଗଲାଣି, କିନ୍ତୁ ଆମକୁ କୌଣସି ପ୍ରକାର ସୁବିଧା ସୁଯୋଗ ମିଳିଲା ନାହିଁ। ସେଥିପାଇଁ ସମ୍ବଲପୁରରୁ ଆମର ଜଣେ ଭାଇ ଆମର ସଂଘରୁ ଦଣ୍ଡବତ ଯାତ୍ରା କରିକି ଆସୁଛନ୍ତି ସମ୍ବଲପୁରରୁ ନବୀନ ନିବାସ। ନବୀନ ସରକାର ଆମ ଦଣ୍ଡବତ ଗ୍ରହଣ କରନ୍ତୁ, ଆମ ଦୁଃଖ ଆମ ଗୁହାରି ଶୁଣନ୍ତୁ, ଆମ ଡ୍ରାଇଭର ଭାଇମାନଙ୍କର ଗୁହାରି ଶୁଣନ୍ତୁ, ଆମ ଡ୍ରାଇଭର ଭାଇମାନଙ୍କର ଦାବି ପୂରଣ କରନ୍ତୁ ଆପଣ।
ତଥାପି ନବୀନ ନିବାସ କେବେ ପହଞ୍ଚିବେ?
ଆଜ୍ଞା, ନବୀନ ନିବାସ ତ ଆମକୁ ପହଞ୍ଚେଇ ଦେବେ ନାହିଁ ବୋଲି ଆମକୁ ଖବର ଅଲରେଡ଼ି ମିଳିଛି ଏବଂ ଆମକୁ ସୂଚନା ଦିଆଯାଇଛି ଆପଣ ଆସି ଆସିକି ଆପଣଙ୍କର ଲୋୟର ପିଏମ୍ଜି ବସିବେ। ତ ଆମେ 7 ତାରିଖ ଭୋରୁ ପହଞ୍ଚିବୁ ବୋଲି ଆମର ଟାର୍ଗେଟ୍ ଅଛି। 8 ତାରିଖ ଦିନ ଲୋୟର ପିଏମ୍ଜିରେ ଆମେ ଧାରଣା ଦେବୁ।
ତଥାପି ଆପଣଙ୍କର ଦାବି, ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ଆଜ୍ଞା ଆମର ଗୋଟେ ହେଉଛି ସାମାଜିକ, ଆମେ ଦେଖନ୍ତୁ
ପରିଚୟ।
ପରିଚୟ, ଆମକୁ ଡ୍ରାଇଭରର କୌଣସି ଜାଗାରେ ପରିଚୟ ନାହିଁ, ସାମାଜିକ ସୁରକ୍ଷା ନାହିଁ ଏବଂ ଆମର କୌଣସି ଗୋଟେ ଯେକୌଣସି ଡ୍ରାଇଭର ଦେଖନ୍ତୁ, ସମସ୍ତଙ୍କର ଆଜ୍ଞା ସମୟ ସୀମା ଅଛି, ଗୋଟେ ଡ୍ରାଇଭରର ସମୟ ସୀମା ନାହିଁ। ଆମର କୌଣସି ଧାର୍ଯ୍ୟ ଦରମା ନାହିଁ। ଆଉ ଯେଉଁ ଡ୍ରାଇଭର ଭାଇମାନେ ଆମର ଲଙ୍ଗ୍ ଟୁର୍ରେ ଯାଉଛନ୍ତି, ତାଙ୍କୁ ପ୍ରତ୍ୟେକ 100 କିଲୋମିଟରରେ କମ୍ ସେ କମ୍ ଗୋଟେ ଗାଡ଼ି ରଖିବା ପାଇଁ ସ୍ଥାନ, ପାନୀୟ ଜଳ ବ୍ୟବସ୍ଥା ଏବଂ ଟିକେ ରେଷ୍ଟ ରୁମ୍ ଦରକାର, ଯେଉଁଟାକି ଆମର ଓଡ଼ିଶାରେ ନାହିଁ। ଏମିତି ବହୁତ କିଛି ଦାବି ଅଛି, ଯେଉଁ 10ଟା ଦାବି ନେଇକି ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲୁ। ଆଜିକା ଡେଟ୍ରେ ସେ ଆମ ପାଖରେ ହେଇନାହିଁ। ସେଥିପାଇଁ ଆମର ଦଣ୍ଡବତ ଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ତାଙ୍କୁ ସପୋର୍ଟ କରିଥିଲା, କରୁଛି, ଆଗକୁ ମଧ୍ୟ କରିବ।
ହଉ, thank you.